ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ, ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାରେ ଦାନ।
ଆରେ ଶୁଣ ସୁଜନ ହରିବଂଶ ବାଣୀ, କର୍ଣ୍ଣେ ଶୁଣିଲେ ତରି ଯିବେ ପ୍ରାଣୀ। ଶୁଣ ସୁଜନ ହରିବଂଶ ବାଣୀ, ଆରେ କର୍ଣ୍ଣେ ଶୁଣିଲେ ତରି ଯିବେ ପ୍ରାଣୀ। ହେ ଦିନେ ଗୋବଛା ଚରାଇବା କାଳେ, ଆରେ ଦିନେ ଗୋବଛା ଚରାଇବା କାଳେ ରାଧାକୁ ଦେଖିଲେ କଦମ୍ବ ମୂଳେ ଯେ କାମେ କାତର ଶ୍ରୀକୃଷ୍ଣ। ବାବୁରେ, ବାପା ଗୋଟେ ପ୍ରଶ୍ନ କରିଛନ୍ ଯେ କୃଷ୍ଣ ଭଗବାନ ଯେନ୍ ବଳିକେ ପାତାଲେ ଚାପିଥିଲେ, ବଳି ମରିଛେ କି ବଞ୍ଚିଛେ ବୋଲଛନ୍, ଆର୍ 20 ଟଙ୍କା ପୁରସ୍କୃତ କରିଛନ୍।
ହଁ। ଆର୍ ଚାପ। ଆର୍ ଚାପଲେ
ସେ ବାପାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ, ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ତାଙ୍କର ସପରିବାରକୁ ଶାନ୍ତି ରଖିଥାନ୍ତି ମା ସୁରେଶ୍ୱରୀଙ୍କ ନାମରେ ଆନନ୍ଦମୟ ସାଗରେ ସୁନ୍ଦର ପ୍ରଶ୍ନଟେ କରିଛନ୍।
ହରି ବୋଲ।
ବଳିକେ କୃଷ୍ଣ ନାଇଁ ଚାପି, ବଳିକେ ବାମନ ଅବତାର ଭଗବାନ ଚାପିଥିଲେ, ବାମନ ରୂପ ହେଇଥିଲେ, ବାମନ ଅବତାର ହେଇଥିଲେ।
ହଁ। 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 ହଁ।
ବାମନ ଅବତାରରେ ଭଗବାନ ବୋଲେ କେଡ଼େଟେ ହେଇଥିଲେ ଜାଣିଛୁ?
କେଡ଼େଟେ?
ତାଙ୍କର ସର୍ବାଙ୍ଗ ଶରୀର ପାଦରୁ ଶିର ପର୍ଯ୍ୟନ୍ତ ନାପଲେ 52 ଆଙ୍ଗୁଲ ହେବା।
କେଡ଼େଟେ ହେଇଥିବାର କେଡ଼େଟେ?
ଏଇ 52 ଆଙ୍ଗୁଲର ମନୁଷ୍ୟ ହେଇଥିଲେ ଭଗବାନ, ବାମନ ଅବତାର ହେଇଥିଲେ।
ହୟ ହୟ।
ଆର୍ ବଳିକେ ଯାଇକିରି ତିନି ପାଦ ଭୂମି ଦାନ ମାଗିଥିଲେ।
ହଁ। ଆଚ୍ଛା ଆଚ୍ଛା।
ବାବୁରେ, ହେଲେ ସବୁ ଯୁଗରେ ସତ୍ୟ ଯୁଗରେ ଦୈତ୍ୟକେ ମାରିଛନ୍ ନୃସିଂହକେ।
ଓ। ହଁ।
ବାବୁରେ, ନୃସିଂହ ଦୈତ୍ୟକେ ନଖେ ବିଦାରି ଦେଇଛନ୍।
ହଁ।
ତ୍ରେତୟାରେ ବି ମାରିଛନ୍ ବାଲିକେ। ବାବୁରେ, ରାବଣକେ ବି ମାରି ଦେଇଛନ୍। ହେଲେ ବଲିକେ କାଁ କରି ନାଇଁ ମାରିଲେ ଆର୍ ପାତାଲେ ଚାପି ଦେଲେ?
ମୁଇଁ କାହିଁ ଜାଣିଲି ରେ ବା, ବତାଇ ଦେ ଟିକେ।
ସବୁ ଦୈତ୍ୟ ମାନଙ୍କୁ ତ ଭଗବାନ ମାରିଛନ୍ ନା।
ହଁ।
ହେଲେ ବଲି ବି ଗୋଟେ ଦୈତ୍ୟ, ସେ ବି ଗୋଟେ ଅସୁର କୂଳରେ ଜନ୍ମ।
ହଁ। ସେ ବି ଅସୁର।
ହେଲେ ହେତାକେ କାଁ କରି ନାଇଁ ମାରିଲେ ଆର୍ ପାତାଲେ ଚାପି ଦେଲେ? ହେତାକେ ବି ତମେ ମାରି ଦେବାର କଥା।
ମାରବାର କଥା।
ବାବୁରେ, ତ କାଣା ଅଛେ?
କାଣା ଅଛେ?
ତ ଆଜ୍ଞା ପ୍ରଶ୍ନ କଲେ ଯେ ବଲିକେ ପାତାଳ ଯେନ୍ ଭଗବାନ ଚାପଲେ, ବଲି ମଲା କି ବଞ୍ଚଲା ବୋଇଲେ।
ହଁ। ହଁ। ହଁ ହଁ।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଏ ତୁମେ ଦେଇ କରି ମନ, ଆରେ ଶୁଣ ଶୁଣ ସୁଜ୍ଞ ଜନ, ଆରେ ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ଆରେ ଯାହା ପଚାରିଲ ମତେ, ମୁଇଁ କହିବି ବହନ।
ଆଦା।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଏ ତୁମେ ଦେଇ କରି ମନ, ଆରେ ଶୁଣ ଶୁଣ ସୁଜ୍ଞ ଜନ, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ଯାହା ପଚାରିଲ ମତେ, ବାବୁରେ, ମୁଇଁ କହିବି ବହନ। ଶୁଣ ଶୁଣ ସୁଜ୍ଞ ଜନ, ଏ ତୁମେ ଦେଇ କରି ମନ, ଶୁଣ ଶୁଣ ସୁଜ୍ଞ ଜନ। ଆଗ ନୃସିଂହ ଅବତାରେ ହୋ ହିରଣ୍ୟକୁ ଦେଲି ମୁଇଁ ମାରି। ଆଗ ପ୍ରହ୍ଲାଦର ମୋର ଏଡ଼େ ବଡ଼ ଭକ୍ତ ପ୍ରହ୍ଲାଦର ପିତାକୁ ମୁଇଁ ନଖରେ ଦେଲି ବିଦାରି। ଆଗ ସମ୍ମୁଖରେ ପ୍ରହ୍ଲାଦ ଦେଖୁଥିଲା, ଆଗ ସେ ସମ୍ମୁଖରେ ପ୍ରହ୍ଲାଦ ଦେଖୁଥିଲା, ଏ ତାର ମନ ହୋଇଲା ଘାରି ସୁଜ୍ଞ ଜନେ ମୋର, ତାର ମନ ହୋଇଲା ଘାରି, ତାର ମନ ହୋଇଲା ଘାରି ସୁଜ୍ଞ ଜନେ ହୋ, ତାର ମନ ହୋଇଲା ଘାରି। ବାବୁରେ, ଯେତେବେଳେ ପ୍ରହ୍ଲାଦକେ ତାର ବାପା ଅଗ୍ନିରେ ପୁରାଲା, ମୁଇଁ ଯାଇକରି ସାହାଯ୍ୟ କଲି।
ହଁ। ହଁ। ହଁ।
ତତଲା କଢ଼େଇରେ ତେଲ କଢ଼େଇରେ ତାମାନେ ଝପେଇ ଦେଲା, ସେନେ ବି ଯାଇକିରି ମୁଇଁ ସାହାଯ୍ୟ କଲି ଆର୍ ମୋର ଭକ୍ତକେ ବଞ୍ଚେଇଛେ।
ହଁ। ହଏ। ହଁ।
ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ।
ହଏ।
ଯେତେବେଳେ ପ୍ରହ୍ଲାଦ ଜପ କରିଛେ, ମୁଇଁ ସେ ସ୍ତମ୍ଭ ଭିତରୁ ବାହାରିକିରି ହିରଣ୍ୟକେ ନଖରେ ବିଦାରିକିରି ମାରିଦେଲି।
ହଁ। ହଁ। ବାସ୍ ବାସ୍।
ହେଲେ ପ୍ରହ୍ଲାଦ ଦେଖୁଛେ, କାନ୍ଦି ପକଲା, ପ୍ରଭୁ ମୋର ସାମ୍ନାରେ ମୋର ବାପାକେ ମାରିଦେ ତ କାଁ ବୋଇଲେ।
ହଁ। ହଁ।
ଯେଡ଼େ ଅନ୍ୟାୟ କରିଥିଲେ ବି ତୋର ବାପା ଯେଡ଼େ ତୋତେ କେତକେଟା କରି ପିଟିଥିଲେ ବି ତୋର ବାପାକେ ଯଦି ସାମ୍ନାରେ କିଏ ପିଟୁଛି ସହେବୁ ଭାଲ?
ହଁ। ନାଇଁ ନାଇଁ ନାଇଁ।
କିଏ ମେଢାଟେ ପିଟି ଦେଲେ ଯେନ୍ତା ଗଲେ ତୋତେ ଟିକେ ଦୁଃଖ ଲାଗବା।
ହଏ ହଏ।
ତ ସେହି ଜାଗାରେ ପ୍ରହ୍ଲାଦ ଦୁଃଖ କଲେ, ଭଗବାନ ମୋର ବାପାକେ ମୋର ସାମ୍ନାରେ ମାରିଦେଲ, କେନ୍ତା ଏନ୍ତା କର୍ମ କଲ ପ୍ରଭୁ ବୋଇଲେ।
ହଏ। ହଁ। ହଁ।
ତ ସେହି ଜାଗାରେ ଭଗବାନ ବୋଇଲେ, ଠିକ ଅଛି ପ୍ରହ୍ଲାଦ, ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛେ, ଆଜି ଦିନ ଠାରୁ ତୋର ବଂଶକେ ମୁଇଁ କେବେ ନାଇଁ ମାରେ ବୋଇଲେ।
ବାସ୍ ବାସ୍ ବାସ୍।
ଆଜି ଦିନ ଠାରୁ ତୋର ବାପାକେ ତ ମାରିଦେଲି ମାରିଦେଲି, ତୁଇ ଯେହେତୁ ଏଡ଼େ ବଡ଼ ଭକ୍ତ, ଏଡ଼େ ବଡ଼ ମୋର ଭକ୍ତ ଦୁଃଖମନା ହଉଛୁ, ଆଜି ଦିନ ଠାରୁ ସତ୍ୟ କରି ତୋର ବଂଶକେ ହିଁ ମୁଇଁ କେବେ ନାଇଁ ମାରେ।
ହଁ। ହଁ। କେବେ ନାଇଁ ମାରା ଭାଇ।
ତ ସେହି ପ୍ରହ୍ଲାଦଙ୍କର ବଂଶରେ ଜନ୍ମ ନେଇଥିଲା କିଏ?
ବାଲି।
ବଳି ରାଜା। ସେହି ପ୍ରହ୍ଲାଦର ବଂଶରେ ଜନ୍ମ ନେଇଥିଲା ବଳି ରାଜା ବୋଲିକିରି।
ହଁ।
ତେଣୁକରି ଭଗବାନ ଯେହେତୁ ସତ୍ୟ କରିଛନ୍, ନାଇଁ ମାରେ ବୋଇଲାର ହେଥିର୍ ଲାଗି ବଲିକେ ପାତାଲେ ଚାପି ଦେଲେ।
ବାସ୍ ବାସ୍।
ତ ପାତାଲ ଭିତରେ ଆଜ୍ଞା ବଲି ନାଇଁ ମରି, ବଲିକେ ନାଇଁ ମରାବା ଲାଗି ମୁଇଁ ନାଇଁ ମାରେ ବୋଲି କହିଥିଲେ, ତେଣୁକରି ପାତାଲେ ପଛେ ଚାପି ଦେସି ଆର୍ ନାଇଁ ମାରେ ବୋଇଲେ, ଆର୍ ବଲି ଆଜ୍ଞା ନାଇଁ ମରି, ସେ ତାକେ ପାତାଳରେ କେବଳ ଚାପି ଦେଲେ।
ହଁ।
ପାତାଳପୁରରେ ବଲି ରାଜୁତି କରିକିରି ରହିଲା।
ହୁଁ ହୁଁ।
ବାବୁରେ, ଏଇଟା ହେଲା ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ଯେ ବଲିକେ ନାଇଁ ମାରି ବଲିକେ ପାତାଲେ ଚାପି ଦେଲେ।
ୱା। ବାସ୍ ବାସ୍ ବାସ୍। ହଁ। ହଁ ହଁ।
ବାବୁରେ, ତ ବଳି ଦ୍ୱାରକେ ଭଗବାନ ଯେନ୍ ଯାଇଥିଲେ, ତିନି ପାଦ ଭୂମି ଦାନ ମାଗିଥିଲେ।
ୱା। ହଁ ହଁ। ହଁ ହଁ।
ତ ଛାଡି ଆସ, ଏଇଟା ପଛର କଥା।
ହଁ।
ଆର୍ କେତେ ଗଲେ ଆହୁରି ଆଗକେ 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 ଯିବାରେ ବାବୁ, କଥା କହିଲେ ନାଇଁ ସରେ, ଆର୍ ଗୀତ ଗାଇଲେ ବି ନାଇଁ ସରେ।
ବାହାରେ ବାହାରେ ଯାଉଥିବ। ହଁ ହଁ। ନାଇଁ ସରେ।
ତେଣୁକରି ଆମେ ଆଗକେ ଯିବାକେ ପଡବା।
ହେ ଜଗତ କରତା ହରି, ହେ ଜଗତ କରତା ହରି, ତମଠାରୁ କିଏ ବଡ଼ ନାହିଁ। ତମଠାରୁ ପ୍ରସାଦ ବାବା ମାନେ ଖାଆନ୍ତି ନାହିଁ।
ଓଲେ ବାବା ମାନେ କାରେ।
ତମଠାରୁ ପ୍ରସାଦ ବାବା ମାନେ ଖାଆନ୍ତି ନାହିଁ।
ବାବୁରେ, ହେ ଜଗତ କର୍ତ୍ତା ହରି, ତୁମ୍ଭ ଠାରୁ କେହି ବଡ ନୁହେଁ।
ହଁ।
ଯିଏକି ସୃଷ୍ଟିକର୍ତ୍ତା, ଜଗତର କର୍ତ୍ତା ଜଗନ୍ନାଥ, ଯିଏକି ଜଗତର ନାଥ ଜଗନ୍ନାଥ, ତାଠାରୁ ଆର ସଂସାରେ କିଏ ବଡ ଅଛି ଭାଲ?
ନାଇଁ ନାଇଁ ନାଇଁ।
ସେ ସୃଷ୍ଟି କରିଛନ୍, ସେ ପାଳନ କରିଛନ୍, ସେ ହଉଛନ୍ ସର୍ବଶ୍ରେଷ୍ଠ।
ହଁ।
ତ ସେମାନଙ୍କର ପ୍ରସାଦ, ସେଇ ଜଗତର କର୍ତ୍ତାର ପ୍ରସାଦ କାହିଁକି ବାବା ମାନେ ଖାଆନ୍ତି ନାହିଁ?
ହଁ। ବାସ୍ ବାସ୍ ବାସ୍।
ବାବା ମାନେ ପ୍ରକୃତରେ ଜଗନ୍ନାଥ ବା ବିଷ୍ଣୁଙ୍କର ପ୍ରସାଦ ନାଇଁ ଖାଏସନ୍।
ହଁ ହଁ ହଁ।
କାହିଁକି ନାଇଁ ଖାଏସନ୍?
କାଇଁ ଲାଗି?
ଆରେ ଶୁଣ ଶୁଣ ସୁଜ୍ଞ ଜନ ମୋର ଦେଇ ମନ କର୍ଣ୍ଣ, ଏ ପଚାରିବା କଥା ଏବେ କହିବି ବହନ ଜନ, ସୁଜ୍ଞ ଜନ ତୁମେ ସୁଜ୍ଞ ଜନ। ଧୀର ଚିତ୍ତେ ଦେଇ ଶୁଣ ମନ, ଧୀର ଚିତ୍ତେ ଦେଇ ଶୁଣ ମନ ହେ। ସୁଜ୍ଞ ଜନ ହରି ସୁଜ୍ଞ ଜନ। ଆଗୋ ଜଗନ୍ନାଥ ବାବୁରେ, ଆଗୋ ସନ୍ଥ କବି ଭୀମ ଭୋଇ ଲେଖି ଲେଖ ବାଣୀ। ଆଗୋ ସନ୍ଥ କବି ଭୀମ ଭୋଇ ଲେଖି ଲେଖ ବାଣୀ। ଅଲେଖ ଲୀଳାରେ ତାହା ଅଛଇ ସମାନି ଯେ ସୁଜ୍ଞ ଜନ ହରି ସୁଜ୍ଞ ଜନ। ଦୂତୀ ଗୋ, ପଚାରିବା କଥା ଏବେ ଶୁଣ, ପଚାରିବା କଥା ଏବେ ଶୁଣ ଧନ, ସୁଜ୍ଞ ଜନ ହରି ସୁଜ୍ଞ ଜନ। ତ ଭୀମ ଭୋଇ ତାଙ୍କର ମାଳିକାରେ ପ୍ରମାଣ ଦେଇ ଲେଖିଛନ୍ତି ଯେ ପୁରୀରେ ଆର ଜଗନ୍ନାଥ ନାଇଁନ।
ହଁ। ହଇ।
ବାବୁରେ, ମାନେ ଭୀମ ଭୋଇ ସନ୍ଥ କବି ପ୍ରମାଣ ଦେଇ ଲେଖିଲେ ଯେ ପୁରୀରେ ଜଗନ୍ନାଥ ନାହିଁ, ସେ କେତେ ଦିନରୁ ବାବା ହେଇକିରି ଏହି ମହିମା ଧର୍ମ ନେଇକିରି ପୁରୀରୁ ସେ ବିଦାୟ ନେଇ ସାରିଛନ୍ତି।
ହଁ। ହଁ। ହଁ।
ସେ ତାଙ୍କର ନାଁ ହଉଛେ ଗୋବିନ୍ଦ ବାବା।
ଗୋବିନ୍ଦ ବାବା।
ସେହି ଜଗନ୍ନାଥ ଗୋବିନ୍ଦ ବାବା ନାମରେ ନାମିତ ହେଇକିରି ବୌଦ୍ଧର ବଳାସିଂହା ମହୁଲତଳ ମଠରେ ସେ ବିରାଜମାନ କରିଥିଲେ।
ହଁ। ହଁ।
ତେଣୁକରି ସନ୍ଥ କବି ଭୀମ ଭୋଇ କହିଲେ ଯେ ପୁରୀରେ ଯେନ୍ ଅବଢ଼ା ତିଆରି ହଉଛେ ବା ଯେନ୍ ଭୋଗ ଲାଗୁଛେ, ସେଟା କେବଳ ଚଣ୍ଡୀ ଚାମୁଣ୍ଡା ମାନେ ଖାଉଛନ୍।
ହଁ। କାଣା ବୋଇଲେ? ହଁ।
ଆର୍ ହେ ଚଣ୍ଡୀ ଚାମୁଣ୍ଡା ମାନଙ୍କର ଯେହେତୁ ଭୋଗ ଲଗା ହଉଛେ, ଆମେ ଚଣ୍ଡୀ ଚାମୁଣ୍ଡାର ଭୋଗ ନାଇଁ ଖାଉ।
ହଁ ନା।
କାହିଁକି ଯେହେତୁ ନିଦା ବିଷ୍ଣୁଙ୍କର ଆମେ ଭକ୍ତ, ଯେହେତୁ ନିରାକାରଙ୍କର ଆମେ ଭକ୍ତ, ତେଣୁକରି ଚଣ୍ଡୀ ଚାମୁଣ୍ଡା ଜାଗାରେ ଯେନ୍ ଭୋଗ ଲାଗୁଛେ ହେ ଭୋଗ ଆମେ ନାଇଁ ଖାଉ।
ହଁ।
କିନ୍ତୁ ଜଗନ୍ନାଥ ଆଉ ପୁରୀ ଧାମରେ ନାହିଁ। ସେ କେତେ ଦିନରୁ ଛତିଆ ବଟରେ ଯାଇକରି ରହିଲେ ନ ଗୋବିନ୍ଦ ବାବା ନାମରେ ବୋଲି ତାଙ୍କର ମାଳିକାରେ ଉଲ୍ଲେଖ କରିଛନ୍ତି।
ହଁ ହଁ। ବାସ୍ ବାସ୍ ବାସ୍।
ତେଣୁକରି ବାବା ମାନେ ନାଇଁ ଖାଏସନ୍।
ହଁ ହଁ।
ଆଉ ଗୋଟେ କଥା କାଣା ଅଛେ ବାବୁରେ, ଶିବ ଯେତେବେଳେ ଜଳନ୍ଧର ଦୈତ୍ୟକୁ ମାରବାର ଲାଗି ଯାଇଥିଲେ, ମାରି ନାଇଁ ପାରିଲେ।
କାଣା ଅଛି? କୁହ। ହଁ ହଁ ହଁ।
ତ କୃଷ୍ଣ ଭଗବାନ ବୃନ୍ଦାବତୀର ସତୀତ୍ୱ ନଷ୍ଟ କଲେ, ତେଣୁକରି ଶିବ ମାରି ପାରିଲେ।
ହଁ ହଁ। ହଁ।
ହେଲେ ସେ ବୃନ୍ଦାବତୀକେ ତାଙ୍କର ଶିରରେ ବୋହିକିରି ଅଛନ୍ କିଏ?
ହଁ ହଁ ହଁ।
ବିଷ୍ଣୁ ଭଗବାନ।
ବାବା।
ତେଣୁକରି ବିଷ୍ଣୁ ଭଗବାନଙ୍କର ଅବଢ଼ା ବା ଭୋଗ ଏହି ଭକ୍ତମାନେ ଖାଆନ୍ତି ନାହିଁ। କାହିଁକି? ବୃନ୍ଦାବତୀକେ ବିଷ୍ଣୁ ଭଗବାନ କାଁ ବୋଲିବେ ବାବୁରେ?
କାଣା ବୋଲବେ? କୁହ।
ଶିବଙ୍କର ଔରସରୁ ଜନ୍ମ ହେଇଥିଲେ ଜଳନ୍ଧର ଦୈତ୍ୟ।
ହଁ।
ଶିବ ଏବଂ ବିଷ୍ଣୁ କାଣା ହେବେ? ଭାଇ ଭାଇ ହେବେ।
ହଁ ହଁ।
ଭାଇ ଭାଇ ହେବେ ତ ଭାଇର ପୁଅକେ କାଁ ବୋଲବା? ପୁଅ ବୋଲବା। ପୁଅର ସ୍ତ୍ରୀକେ କାଁ ବୋଲବା? ବହ ବୋଲବା, ବହାରି ବୋଲବା।
ବଲବା, ବୁହାରି ବଲବା।
ତ ସେ ବହକେ ଯେହେତୁ ସେ ହରଣ କଲା, ଭାଇ ମାନେ ପୁଅ ବହକେ ହରଣ ଯେହେତୁ କଲା ବିଷ୍ଣୁ ଭଗବାନ, ତେଣୁକରି ଅଯୋଗ୍ୟ ବୋଇଲେ କିଏ?
ହଁ।
ଭୀମ ଭୋଇ ତାଙ୍କର ମାଳିକାରେ ଲେଖିଲେ, ତେଣୁକରି ତାଙ୍କର ପ୍ରସାଦ ନାଇଁ ଖାଅ ବୋଲିକିରି ବାରଣ କଲେ।
ହଁ। ବାସ୍ ବାସ୍ ବାସ୍।
ବାବୁରେ, ଏଇଟା ହଉଛି ଭୀମ ଭୋଇ ମାଳିକାର କଥା।
ବାସ୍।
ତେଣୁକରି ଯାହା ଥିଲା ପ୍ରମାଣ ମୁଇଁ ଦେଇଦେଲି ଆଜ୍ଞା, ଯଦି ଭୁଲ ଥିଲେ। କୃଷ୍ଣ ବୋଲନ୍ତି 16,000 ଆର ମଧ୍ୟରେ ରାଧିକା ବଡ଼ ସୁନ୍ଦର, ଆରେ ବିଶେଷ ଅଟନ୍ତି ରାଜ ଦୁହିତ, ତା ପାଶକୁ ଦୂତୀ ଚଳ ତୁରିତ ଗୋ ମୋଟେ ରାଜତନୟ।
ହଁ ହଁ।
ଆରେ କହେବୁ ବୁଝାଇ ଆଣି ଦେବୁ ରାଇ ଦୂତୀ ଏକା ମୋର ଦୂତୀ ଏକା, ମତେ ଅନଙ୍ଗ ଦେଲାନି ଦହି ଗୋ, ମତେ ଅନଙ୍ଗ ଦେଲାନି ଦହି ଗୋ ଦୂତିକା।
ଛିକ ମା, ମୁଇଁ କାହିଁ ମରି ଯାସି ରେ।
ଏ ମନେ ମୋର ପତି ଧାର ରାଗେ ରାଗେ ଦେବୁ, ଘର କେ ଦ୍ୱାର କରବୁ, ସଂସାର କେ ସାର କରବୁ ପୁତ୍ତା।
ହେନ୍ତା କାଇଁ?
ନେ ମର ନେ।
ଇ ଗୋପାପୁର କେ ଲାରି ଛାରି କହିଥିଲେ ତୋର ପାତଲେ 12 13ଟା ନି ଗଦେଇ ଦେଇଥିତି ଗୋ।
କା ବୋଲୁ, କା ବୋଲୁ?
ତତେ ଲାଜ ନାଇଁ ଲାଗବା, ସରମ ନାଇଁ ଲାଗବା, ତୋର ଦେହେ ରକତ ନାଇଁ, ତୁଇ ତୋର ମାଇକେ ଭଲ ପାଇସୁ?
ହଁ, କା ବୋଲୁ, କା ବୋଲୁ?
ବାବୁରେ ଦେଖୁଛୁ, ତୋର ଦେହେ ରକତ ନାହିଁ, ତୋତେ ଲାଜ ନାହିଁ, ତୁଇ ଭଲ ନାହିଁ, ତୁଇ ଗୋଟେ କେଡ଼େ ଖରାପଟା।
ଇଏ କା ବୋଇଲା? ହଁ। ହଁ।
ଠିକ କହୁଛନ୍, ପ୍ରକୃତରେ ଆମର ଦେହେ ରକତ ନାହିଁ।
ନେଇ ଗୋ। ଠିକ ନାଇଁ କହିତି। ଇ କୋଟା ମାଝିରେ ନାଇଁ ରେ, ସେ ବିପିନ ଜାଲର ସାନ ଭାଇ ଅଖିଲ ଜାଲ କେ ଆନ ମାଝେ କେତେ ପୁରାଣ ଶାସ୍ତ୍ର କହିବା ବୋଇଲେ ଶୁନମୁ ଆମେ ବୋଲି ଡାକିଛନ୍ କି ନାଇଁ? ତୁଇ ଗାଁ କେ ଶିଖେଇ ଆଇଛୁ ଗୋ, ମାଇ ଭଞ୍ଜା ଭଲ ପାପୁ ହେବେ। ନିଅ ଗୋ, ତମର କୋଟା ମାଝି ନିଅ, ମୁଜିମ ଗୁଟା ଗୁଟା ବିହନ ଗୁଟା ଗୁଟା ବାବୁ ଦେବେ ଯେ ବାର ତରା ତରା ଜଗାବୋ।
ଏଇ ଏଇ।
ଆଇ କାଣା ଗୋ? ତୁଇ ତୋର ଭୁଜାଲି ନେଇ ଦେଖା, ନେଇ ଦେଖା, ବିପଦ ଅଛେ।
ର ର ର ର ର ବାବୁରେ, ଯାହାର ମନ ଯାହାକେ ରସେ, ଯାହାର ମନ ଯାହାକେ ରସେ, ତାହାକେ ବାସେ।
ହଁ।
ମୋର ମନ ଯେହେତୁ ସେନେ ରସି ଯାଇଛେ, ମୁଇଁ ହଜାରେଟା ରାଣୀ ଛାଡ଼ି ହେଲେ କାଁ କରସୁ, ମୋର ମନ ନାଇଁ ନ।
ବେଶ ବେଶ। ହଁ।
ଆର୍ ଦୂତୀ ଯେନ୍ କହିଲେ ତମେ ଚୋରଟା, ତମେ ଠେଟଟା, ତମର ଦେହେ ରକତ ନାଇଁ, ତମକୁ ଲାଜ ନାଇଁ ବୋଲୁଛନ୍।
ହଁ।
ଦୂତୀ ସତ୍ କଥା ପଦେ କହିଲେ।
ସତ କଥା କହିଲା।
ପ୍ରକୃତରେ ମୋର ଦେହେ ରକତ ନାଇଁ ନ, ମୋର ଦେହେ ଲାଜ ନାଇଁ ନ, ମୁଇଁ ଚୋରଟା ଠେଟଟା।
ହେଲେ ଭୁସି ଥିତି ଦିଗରେ ବୁଝି। ହଁ।
କାଁ ହେଇଛେ ଜାଣିଛୁ?
କେନ୍ତା?
ମୁଇଁ ଆଠଟା କଳା ରଖିଥିଲି, ଆଠଟା କଳା ରଖିଥିଲି ଯେ ଚାରିଟା କଳା ବାଟି ଦେଲି, ଆର୍ ଚାରିଟା କଳା ବାଛି ବାଛି ରଖିଲି।
ହଁ। ହଁ। ଏ ବା ଭଲ ଭଲଟା ରଖିଥିବୁ।
ହେନ୍ତା କାଏ?
କେନ୍ କେନ୍ କଳା ରଖିଛେ ଜାଣିଛ?
କେନ୍ କେନ୍ଟା?
କେନ୍ଟା ଗୋ ପିଲା?
ଆଗୋ ଚାରି ଜଣଙ୍କୁ ମୁଁ ଚାରି କଳା ଦେଲି ଗୋ, ଆଉ ଚାରି କଳା ମୋ ଶରୀରେ। ଆଗୋ ଚାରି ଜଣଙ୍କୁ ମୁଁ ଚାରି କଳା ଦେଲି ଗୋ, ଆଉ ଚାରି କଳା ମୋ ଶରୀରେ।
ହଁ ହଁ।
ଆରେ ଦାରି ଚୁରି ହତ୍ୟା ମିଥ୍ୟା କୁଆବରି, ଦାରି ଚୁରି ହତ୍ୟା ମିଥ୍ୟା କୁଆବରି, ଦୂତୀ ଗୋ, ମୁଇଁ ଚାରି ଜଣକେ ଚାରିଟା କଲା ବାଣ୍ଟି ଦେଲି।
ଓ। ହଁ।
ଆର୍ ଚାରିଟା କଲା ବାଛି ବାଛି ରଖିଲି। କେନ୍ଟା ଜାନିଛ?
ହଁ।
ପହଲା ରଖଲି ଦାରି କଲାକେ।
ହଁ।
ହଏ।
ଦାରି କଲା ଯଦି ନାଇଁ ରଖିଥିତି, 16 ସହସ୍ର ଗୋପୀ ମାନଙ୍କୁ ହରଣ କରି ନାଇଁ ପାରତି।
ବାସ୍ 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 ବାସ୍।
ହଁ।
ତାପରେ ରଖିଲି ଚୋରି କଲା।
ହଏ।
ଚୋରି କଲା ନାଇଁ ରଖିଥିଲେ ତମ ଠାରୁ ଯେନ୍ ଦହି ମହି ଚୁରେଇ ଚୁରେଇ ଘର ଘର ପଶିକିରି ଖାଏ, ମୁଇଁ ଖାଇ ନାଇଁ ପାରତି, ଧରା ପଡି ଯାଇଥିଲି।
ହଏ। ହଁ ହଁ।
ହଏ।
ଦାରି ଚୋରି, ତାପରେ ହତ୍ୟା କଲା ନାଇଁ କରିଥିଲେ ସଡ଼ା ବକା କଂସକେ ମାରି ନାଇଁ ପାରଥିଲି।
ହେନ୍ତା କେ?
ବାସ୍ ବାସ୍ ବାସ୍।
ଦାରି ଚୋରି ହତ୍ୟା ମିଥ୍ୟା କଳା ନାଇଁ ରଖିଥିଲେ ମତେ ଯେନ୍ ଅଷ୍ଟଦଫାରେ କେସ୍ କରିଥିଲ,
ହଁ।
ହଁ।
ମୁଇଁ ମିଛ କହିକିରି ତହନୁ ମୁକୁଲିକିରି ନାଇଁ ଆସି ପାରଥିଲି।
ହଏ ଗୋ।
ତେଣୁକରି ଆଗ ଚାରି ଜଣଙ୍କୁ ମୁଁ ଚାରି କଳା ଦେଲି ଗୋ, ଆଉ ଚାରି କଳା ମୋ ଶରୀରେ।
ହଁ।
ଆରେ ଦାରି ଚୁରି ହତ୍ୟା ମିଥ୍ୟା କୁଆ ବରି ଷଣ୍ଢ ଏହି ଗୋପପୁରେ ଗୋ ସଜନୀ ପଶୁଛେ ତମର ଘରେ ଘରେ।
ହଁ। ଆଗୋ ମାରିଦେସି ରେ।
ଷଣ୍ଢ ଏହି ଗୋପପୁରେ ଗୋ ସଜନୀ ମୋର ପଶୁଛେ ତମର ଘରେ ଘରେ।
ବାବୁ ଗୋ।
ତ ତେଣୁକରି ମୁଇଁ ହେନ୍ତା ନାଇଁ ହେଇଥିଲେ ଏଇ ଗୋପପୁରେ ଦ୍ୱାପର ଯୁଗରେ ଚଲି ନାଇଁ ପାରିଥିତି ଗୋ ଧନ।
ନାଇଁ ନାଇଁ ନାଇଁ, ଜଣା ପଡୁଛେ ରେ ବା।
ହଏ ଗୋ।
ହଁ ହଁ, ଯେ
ହଁ।
ବାବୁ ଗୋ।
ଯ ଧନ ହେ ମୋର ମାଇକେ ଖାଇ ଆନିଦେବ। ଆର୍ ତମେ ଇଆଡୁ ସାଡୁ ନାଇଁ କହ। ଆଜ୍ଞା ମାନେ କହିଲେ ନ 3 ବାଜଲା ନ, ଲେଟ୍ ହେଲା ନ ବୋଲୁଛନ୍। ଆଜ୍ଞାଙ୍କର ବି ପ୍ରଶ୍ନଟେ ଅଛି, ମୁଇଁ ଆସିଲେ କହିଦଉଛେ ଆଜ୍ଞା।
ନାଇଁ ଗୋ ପିଲା, ମୁଇଁ ଏବେ ନାଇଁ, ଏ କାମ ହେଲା 6 ମାସ ହେଲାନ ଛାଡ଼ିଲିନ।
ଯେନ୍ତା କରି ହେଲେ ଯ ଧନ, ଇ ଥରେ ମାତ୍ର ଯ
ଇ ଥରେ ବାଗିର ଯାର କେବେ ନାଇଁ
ନାଇଁ ଗୋ।
ଥରେ
ଯିବୁ।
ନାଇଁ ପାଇଲି ପରେ ଗୋ, ତମେ ମତେ କାଁ ଯେ ହେନ୍ତା କହେସ?
ଏ ଶୁନ ତ,
ହଏ ଗୋ ଯ।
ବାବୁ ଗୋ,
ତୋତେ ଜିନିଷଟା ଦେମୁ।
ଓ
ଯଦି ତମର ମାଇ ନିକେ ଜିମି ଗୋ ପିଲା, ତମକୁ ଗୋଟେ ପ୍ରଶ୍ନଟେ ପଚରେମି।
ହଁ ହଁ, ମତେ ପ୍ରଶ୍ନଟେ କରବ। ଆର୍ ହେନ୍ତା ବୋଲିଥିଲେ କେତେବେଲୁ ପଚରେଇ ସାରତନ, ମୁଇଁ କେତେବେଲୁ କହି ସାରିକିରି ମୋର ମାଇ ଘନ ଅଚିନ୍ତ ଦହି
ହଁ ଗୋ।
ହଁ, ପିଲା ନାଇଁ କହିଥିଲା, ମୁଇଁ ହେଲା କହିଦେତି ନହେଲେ।
ମହି ଖାଇକିରି ଆସି ସାରତିନ। ହଁ ଦୂତୀ ଗୋ,
ବାବୁ ଗୋ, ତମେ ଯଦି ମତେ କହିବ ବେଲେ ମୁଇଁ ଯିମି, ହେଲେ ନେଇ ଯାଏ ଗୋ ବାବୁ।
ଠିକ ଅଛେ, ତମେ ପଚର ଧନ, ମୁଇଁ କହିଦେମି।
ତୁଇ କହ। ହଁ।
ସତେ ତ ବାବୁ ଗୋ?
ହଁ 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 ହଁ
ଆର୍ କହ ଗୋ ସୁନା ମୋର ଶ୍ୟାମ ନାଗର,
ହଁ ହଁ
ଆର୍ କହ ଗୋ ଗେହ୍ଲା ମୋର ମୁରଲୀଧର,
ହଁ ହଁ
କିଏ ପିନ୍ଧାଇଲା ଚନ୍ଦ୍ରିକା ଚୂଳ ବା ଚନ୍ଦ୍ରିକା ଚୂଳ ଗୋ ଚନ୍ଦ୍ରିକା ଚୂଳ? ଆର୍ କହ ଗୋ ରଜା ମୋର ଶ୍ୟାମ ନାଗର। ବାବୁ ଗୋ,
ଦୂତୀ ଗୋ,
ଏ ଚନ୍ଦ୍ରିକାରେ ଅଛି କେତେକ ବର୍ଣ୍ଣ, ବୁଝାଇ କହେବୁ ମଧୁସୂଦନ ଗୋ ମୋର ଛନ୍ଦା ଚରଣ। ଚନ୍ଦ୍ରିକା ମଧ୍ୟରେ କାର ନାମ ରହିଛି? ଚନ୍ଦ୍ରିକା ମଧ୍ୟରେ କାର ନାମ ରହିଛି? ପିନ୍ଧିଅଛ ବାବୁ କହ ସଭାର, ଆର୍ କହ ଗୋ ରଜା ମୋର ଶ୍ୟାମ ନାଗର। ବାବୁ ଗୋ, ଇଟା ତ ଯୁଡ଼େ ଗଲା ଗୋ ପିଲା, ଆର୍ ଗୁଟେ ଆଇବା।
ଦୂତୀ ଗୋ, ହଁ ହଁ, ଆର୍ କେନ୍ଟା ଆସବା?
ହେ ବୃନ୍ଦାବନ ବାବୁ କେ ବସାଇଲା? କହିଦେବୁ ମତେ ଯଶୋଦାର ଗେହ୍ଲା ଗୋ ମୋର ଯଶୋଦାର ପିଲା। କେତେକ କଦମ୍ବ ବୃକ୍ଷ ଗୋ ପିଲା, କେଉଁ କଦମ୍ବରେ ତୋର ଲୀଳା ଖେଲା ପିଲା, ତୋର ରାସ ଲୀଳା? କେତେ ମୋଟା ଅଛି ସେ କଦମ୍ବର ବୃକ୍ଷ, କେତେ ମୋଟା ଅଛି ସେ କଦମ୍ବର ବୃକ୍ଷ?
ହଁ ହଁ,
ହେ ଶୁଣିବାକୁ ଗେହ୍ଲା ସନ୍ଦେହ ମୋର, ଆର୍ କହ ଗୋ ରଜା ମୋର ଶ୍ୟାମ ନାଗର। ବାବୁ ଗୋ।
ଦୂତୀ ଗୋ।
ଇଟା ଜୁଡ଼େ ଗଲା ଗୋ ପିଲା।
ହଁ ହଁ।
ଆର୍ ଗୁଟେ ପଚରାମି ଇଟା।
ଫେର ଆର୍ ଗୋଟେ ଅଛେ? ଆଚ୍ଛା, ଠିକ ଅଛେ, ପଚରା।
ଇଟା ଯଦି କହିଲ ତମର ମାଇକେ ଚାଲିକି ନେଇ ନାଇଁ ଯାଏ ଗୋ।
ହଁ ହଁ।
ଦବଡ଼ି ଦବଡ଼ି ଯିମି।
ଗଲ ଆର୍ ଆଇଲ?
ହଁ।
ଆଚ୍ଛା, ଠିକ ଅଛି।
ବାବୁ ଗୋ।
ଦୂତୀ ଗୋ।
ହେ ଗାଈ ଚରେ ଯା ଧରିଣ ବାଡ଼ି, କେତେ ଗଣ୍ଠି ତହିଁ ଅଛଇ ପଡ଼ି ବାବୁ, ଅଛଇ ପଡ଼ି। କେତେକ ବରସେ ଧଇଲ ବାଡ଼ି, କହିଦେବୁ ମତେ ପୁରାଣୁ ପଢ଼ି ଗୋ, ପୁରାଣୁ ପଢ଼ି। ସେ ବିପିନ ଜାଲ କରୁଛେ ଜୁହାର, ସେ ବିପିନ ଜାଲ କରୁଛେ ଜୁହାର। ଏତେ ବେଶୀ ନା ଯିମି ମୁଇଁ ରାଧାର ପୁର, ଆର୍ କହ ଗୋ ଗେହ୍ଲା ମୋର ଶ୍ୟାମ ନାଗର। ବାବୁ ଗୋ।
ଦୂତୀ ଗୋ।
ଇ କଥା ମାନେ ମତେ ବୁଝେଇକି ଯଦି କହିଦେବ।
ବାବୁରେ, ଦୂତୀ ପ୍ରଶ୍ନ ବୁଝି ପାରିଲୁ?
ନାଇଁ ବୁଝି ପାରନି।
ଦୂତୀ ପ୍ରଶ୍ନ କଲେ, ତୁମେ ଯେନ ମୟୂର ପଛ ବାନ୍ଧିଛ, ହେ ମୟୂର ପଛ କେତେ ଆଙ୍ଗୁଲ, ହେଟା କିଏ ଖୁଚିଥିଲା, ହେ ମୟୂର ପଛ ମଝିରେ କାଣା ଲେଖା ଅଛି?
ହଁ ହଁ। ହଁ। ହଁ।
ବାବୁରେ, ଆର୍ ତମେ ଯେନ ହେ ବାଡି ଚରେଇ ଯାଇଥିଲ, ଗାଈ ଚରେଇ ଯାଇଥିଲ ଯେନ ବାଡି, କେତେ ପବ, କେତେ ଲମ୍ବା ଅଛି, କେତେଟା ଗଣ୍ଠି ଅଛି ହେଥିରେ, ଆର୍ ବୃନ୍ଦାବନକେ କିଏ ବସେଇଥିଲା?
ବାଡ଼ି ଧରିକିରି। ହଁ। ବେଶ ବେଶ ବେଶ।
ଇ ପ୍ରଶ୍ନର ଉତ୍ତର କହିପାରିଲେ ପ୍ରକୃତରେ ମୋର ମାଇକେ ଆଣିଦେବେ କାଁ ଯେ ପଚରା।
ଆଗ ଧୋତି।
ଏ ଲୁଙ୍ଗି।
ଏଟା କହିଲେ ଆନ୍ଦାବୁ।
ୟେସ୍।
ୟେସ୍ ବୋଇଲେ?
ୟେସ୍ ବୋଇଲେ ହଁ ଗୋ।
ହଁ, ହେଟା କହିବୁ। ଦେ ଦେଖ ତ।
ମୁଇଁ ଇଂଲିଶ ଟିକେ ମୋର ଛୁଆ ମାନଙ୍କୁ ଶିଖୁଛେ।
ଏ ଦୂତୀ ଗୋ, ତାହେଲେ ମନ ଦେଇକିରି ଶୁଣ।
ହଁ।
ଆଗୋ ଦୂତୀ, ହୃଦୟ ପଦ୍ମ ବିଚାର, ଆରେ ଯଶୋଦା ପିନ୍ଧାଇଲେ ଗୋ ଚନ୍ଦ୍ରିକା ଚୂଳ। ଆଗୋ ସେ ଚନ୍ଦ୍ରିକା 18 ଅଙ୍ଗୁଳ, ଆଦ୍ୟ ଅଙ୍ଗୁଳେ 10 ଦିଗପାଳ ଗୋ, ଅର୍ଦ୍ଧାଙ୍ଗୁଳେ ନରେଛନ୍ତି।
ହଁ।
ଆରେ ଦେଢ଼ାଙ୍ଗୁଳେ ଧାରା ବିନ୍ଧାଣି ଅଛଇ ଦୂତୀ ଗୋ, ଦେଢ଼ାଙ୍ଗୁଳେ ଧାରା ବିନ୍ଧାଣି ଅଛଇ। ଏ ତୃତୀୟ ବିଧାତା ଅଛନ୍ତି ଆଗୋ ଦୂତୀ, ପଞ୍ଚାଙ୍ଗୁଳେ ଆଦି ଶକ୍ତି, ପଞ୍ଚାଙ୍ଗୁଳେ ଆଦି ଶକ୍ତି ଆଗୋ ଦୂତୀ, ପଞ୍ଚାଙ୍ଗୁଳେ ଆଦି ଶକ୍ତି। ଏ ଦୂତୀ ଗୋ।
ବାବୁ ଗୋ।
ଆଗୋ ଚାରି ବେଦ ଚାରି ଯୁଗ ସମ୍ପୂର୍ଣ୍ଣ, ଆରେ ଚନ୍ଦ୍ରିକା ଚୂଳେଛନ୍ତି ହୋଇ ବର୍ଣ୍ଣ।
ହଁ।
କେତେଟା ବର୍ଣ୍ଣ ବୋଲିକିରି କହୁଛ?
ହଁ।
ଚାରିଟା ବର୍ଣ୍ଣ ଅଛି।
ହେନ୍ତା କା?
ଚାରି ଯୁଗ ଆର୍ ଚାରି ବେଦ ଦୂତୀ ଗୋ, ଚାରି ଯୁଗ ଆର୍ ଚାରି ବେଦ ମୋର ଚନ୍ଦ୍ରିକା ଚୂଳରେ ବର୍ଣ୍ଣ ହେଇକିରି ରହିଛନ୍।
ହଁ।
ଆଗୋ ଚାରି ଯୁଗ ଚାରି ବେଦ ସମ୍ପୂର୍ଣ୍ଣ, ଆରେ ଚନ୍ଦ୍ରିକା ଚୂଳେଛନ୍ତି ହୋଇ ବର୍ଣ୍ଣ।
ହଁ। ହଁ।
ମୋର 10 ଅବତାର ଯେତେକ ନାମ, ଆଗୋ ଚୂଳେ ରହି ଦିଶନ୍ତି ଝମ ଝମ ଯେ ତା ମଧ୍ୟେ ରାଧିକା ନାମ।
ହଁ। ହଁ।
ଆହା କି ସୁନ୍ଦର ଭାବେ ଲେଖା ହୋଇଅଛି।
ହଁ।
ଇ ମୋର ଚନ୍ଦ୍ରିକାରେ ମୋର ମାଇ ରାଧା ନାଁ ଲେଖା ହେଇଛି।
ହେନ୍ତା କାଁ?
ଏ ଦୂତୀ ଗୋ, କି ସୁନ୍ଦର ଭାବେ ଲେଖା ହୋଇଅଛି।
ହଁ।
ଏ ତେଣୁ ମୁଇଁ କଲି ଧାରଣ ଗୋ ସଜନୀ, ଭଣେ ଅଧମ ବିପିନ। ଗୋପାଳ ଓଗାଳେ ପ୍ରମାଣ ଗୋ ସଜନୀ, ଭଣେ ଅଧମ ବିପିନ।
ବୃନ୍ଦାବନ କିଏ ବସେଇଥିଲା ବୋଲଛ?
ହଁ ଗୋ ପିଲା।
ଆଗୋ ଦଧିଚି ମହର୍ଷି ସେ ବୃନ୍ଦାବନ ଆରେ ବସାଇଥିଲେ ଗୋ ନାରୀ ରତନ।
ହଁ।
17 କୋଟି ଗୋ କଦମ୍ବ ବୃକ୍ଷ।
ହଁ।
ସେନେ କେତେଟା କଦମ୍ବ ଗଛ ଥିଲା ବୋଲଛ?
ହଁ।
ଆଗୋ 17 କୋଟି ଗୋ କଦମ୍ବ ବୃକ୍ଷ।
ହଁ।
ବୃନ୍ଦାବନେ ଦିଶନ୍ତି ଜକ ଜକ ଗୋ, ତା ମଧ୍ୟେ କେଳି କଦମ୍ବଟି ଜାଣ।
ହଁ।
ଦୂତୀ ଗୋ, କେଳି କଦମ୍ବଟି ଜାଣ।
ହଁ।
ତୁମେ କେନ୍ କଦମ ଗଛେ ଖେଲୁଥିଲ, କେତେଟା କଦମ ଥିଲା ବୋଲଛ?
ହଁ।
17 ଗୋଟି କଦମ୍ବ ବୃକ୍ଷ ଥିଲା।
ହଁ।
ଆର୍ ମୁଇଁ ସେ କେଳି କଦମ୍ବ ବୃକ୍ଷରେ ସବୁବେଳେ ରାସ କରୁଥିଲି।
ହଁ ହଁ।
ଏ ଦୂତୀ ଗୋ, ଆଗୋ କାଳିନ୍ଦୀ କୂଳରେ ଜାଣ।
ବାବୁ ଗୋ। ହଁ।
ଏ ଦୂତୀ ଗୋ, ଆରେ କେଳି କଦମ୍ବଟି ସେ ବୃକ୍ଷଟି ଜାଣ।
ହଁ।
ଏ ସେଠାରେ ମୋର ରାସ ପୁଣ ଗୋ ସଜନୀ, ସେଠାରେ ମୋର ରାସ ପୁଣ। ତାଠାରେ ମୋର ରାସ ପୁଣ ଗୋ ସଜନୀ ମରେ, ସେଠାରେ ମୋର ରାସ ପୁଣ। ଏ ଦୂତୀ ଗୋ, ଯେନ୍ ଗାଈ ଚରେଇ ଯାଇଥିଲ ବାଡ଼ି କେତେ ପଗ ଅଛେ ବୋଲୁଥିଲ, ଆର୍ କେତେଟା ଗଣ୍ଠି ବୋଲୁଥିଲ?
ବାବୁ ଗୋ। ହଁ। ହଁ।
ଆଗୋ ଚାରି, ଆଗୋ ପାଞ୍ଚ ପବ ଚାରି ଗଣ୍ଠିର ଜାଣ।
ହଁ।
ଆଗୋ ଚାରି ଗଣ୍ଠି ପାଞ୍ଚ ପବର ଜାଣ, ଆର ଗାଈ ଚରାଇବା ଗୋ ବାଡ଼ି ପ୍ରମାଣ।
ହଁ।
ହେ ଦୂତୀ ଗୋ, ଅଷ୍ଟକୁଞ୍ଜେ ଅଷ୍ଟ ସଖୀଙ୍କ ସେବା, ଆରେ ବୃନ୍ଦାବନ ଦିଶନ୍ତି ମନଲୋଭା ଗୋ ମଧୁ କୈଟଭ ଜାଣ।
ବାବୁ ଗୋ। ହଁ। ହଁ।
ଆରେ ସେ ବନରେ ଯଜ୍ଞ କରିଥିଲେ ବୋଲି, ମଧୁ କୈଟଭ ସେ ବନରେ ଯଜ୍ଞ କରିଥିଲେ ବୋଲି, ତେଣୁ ତାର ନାମଟି ମଧୁବନ ଗୋ ସଜନୀ, ଭଣେ ଅଧମ ବିପିନ।
ହଁ। ହଁ।
ତାର ନାମଟି ମଧୁବନ ଗୋ ସଜନୀ ମର ଭଣେ ଅଧମ ବିପିନ। ଦୂତୀ ଗୋ, তোমার ପ୍ରଶ୍ନ ଉତ୍ତର ହେଲା କି ନାଇଁ ମୋର ଧନା?
ବାବୁ ଗୋ। ହେଲା ଗୋ ପିଲା।
ହେଲା ବୋଲେ ଯୋ ମୋର ମାଇକେ ଆଣିଦେବ, ସମୟ ଆର ନାଇଁ ନ ଧନା, ଜଲ୍ଦି ଜଲ୍ଦି ମୋର ମାଇକେ ଘା ଆଣିଦେବ ଯାଅ।
ଯେ ବାବୁ ଗୋ, ତମେ କେନେ ଥିବ ଗୋ?
ଦୂତୀ ଗୋ, ମୁଇଁ କଦମ ଗଛ ତଲେ ଏକା ଅଛେ।
ଗଛ କେ ନାଇଁ ଚଢବ?
ମୁଇଁ ଏଭେ ଆର ଗଛ ନାଇଁ ଚଢବା, ସେବେଲେ ଚଢୁଥିଲି, ଏଭେ ନାଇଁ ଚଢବା।
ହେନ୍ତା କା ନାଇଁ ଚଢବ?
ସାଙ୍ଗ ହେଇକିରି ଯାଉଁ।
ହଁ।
ଆର୍ ହେ ଅଖିଲେ ଆମର ଯେନ୍ ଅଖିଲେଶ ନାଇଁ କା, ତାଙ୍କର ଦାଦାର ସଙ୍ଗେ ଆମେ ଗୁଟେ ସାଙ୍ଗ।
ହଁ।
ସେ ଚଢି ଗଲେ ମୁଇଁ ସହି ନାଇଁ ପାରେ, ଫେର ଚଢି ଯା। ମୁଇଁ ଚଢି ଗଲେ ସେମାନେ ସହି ନାଇଁ ପାରନ୍, ଫେର ଚଢି ଯାନ୍। ହେତ୍କି ଉତ୍ପତ୍ତିଆ ଥିଲୁ, ଏଭେ ଟିକେ ସୁଧରି ଯାଇଛୁ।
ଚଢା ଚଢିରେ ନ ତମେ ପିନ୍ଧେ।
ବିଲକୁଲ ନାଇଁ ଚଢେ ଧନା,